ସିଏ ଏବେ ଛାୟାପୁରରେ ହିଁ ଅଛି, ସେଇଠିକି ଯାଇଛି। ଦେଖନ୍ତୁ, ଆପଣ ବଂଶୁ, ପ୍ରିୟା କି ଗୁରୁଦେବ, ଯାହାର ଯାହା କ୍ଷତି କରିବା କଥା କରନ୍ତୁ, ମୋର ସେଥିରେ କିଛି ଆପତ୍ତି ନାହିଁ। ହେଲେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ସମ୍ଭବର କିଛି କ୍ଷତି କରିବେନି, ପ୍ଲିଜ୍ ଦିଦି, ପ୍ଲିଜ୍।
ଏ ଚୁପ୍ କର। ଭାବିନେ ଯେ ତୁ ତୋ ପୁଅକୁ ହରେଇ ସାରିଛୁ। ତା ସ୍ତ୍ରୀ ସାଙ୍ଗେ ସେ ଆସିଛି ମାନେ ତା ସାଙ୍ଗେ କ'ଣ ହବ ମୁଁ ନିଜେ ବି କହିପାରିବିନି। ଆଉ ଏମିତିରେ ବି ଉଷା, ତୋ ପୁଅ ମୋର ଶତ୍ରୁ ନୁହେଁ, କିନ୍ତୁ ଯେହେତୁ ସେ ସେମାନଙ୍କ ଗ୍ରୁପରେ ଅଛି, ତାଙ୍କୁ ସପୋର୍ଟ କରୁଛି, ସବୁବେଳେ ତାଙ୍କ ସାଙ୍ଗେ ସାଙ୍ଗେ ରହୁଛି, ତାକୁ ବି ମୁଁ ଛାଡ଼ିବିନି।
ଆଚ୍ଛା, ସମ୍ଭବ ତୁମକୁ ଫୋନ୍ କରିଥିଲା କି? ଆରେ ସିଏ ଯଦି ତୁମକୁ ଫୋନ୍ କରିନି, ତାହେଲେ ତମେ ତାକୁ ଟିକେ ଫୋନ୍ କରି ପଚାରୁନ ସେ କେତେବେଳେ ଘରକୁ ଫେରିବ।
ନା, ସମ୍ଭବ ହୁଏତ ବ୍ୟସ୍ତ ଥାଇପାରେ, ତେଣୁ ଏବେ ତାକୁ କଲ୍ କରିବାଟା ଠିକ୍ ହେବନି।
ଓହୋ, ସେ ସେଠି ଏମିତି କି କାମ କରୁଥିବ ଯେ ବ୍ୟସ୍ତ ଥିବ ବୋଲି ତମେ କହୁଛ? ସେ ସେଠି ବଂଶକୁ ଆଣିବା ପାଇଁ ଯାଇଛି, ତାକୁ ନେଇକି ଘରକୁ ଫେରିବ, ଆଉ ପୁଣି ବ୍ୟସ୍ତ କ'ଣ ଥିବ ସେଠି ସେ?
ବାପା, ଏଠି ଗୁରୁଦେବକୁ କିଏ ଜଣେ ଛୁରୀ ମାରିଦେଇଛି।
ଆଚ୍ଛା, ତମେ ମୋତେ ଗୋଟେ କଥା କହିଲ, ତମେ ମୋତେ କିଛି କଥା ଲୁଚଉଛ କି? ସତ କୁହ ମୋତେ, ସମ୍ଭବ ତୁମକୁ ସେତେବେଳେ ଫୋନରେ କ'ଣ କହିଲା? ବଂଶୁ ସେଠି କ'ଣ ପାଇଁ ଯାଇଛି? ତାର ସେଠି କାମ କ'ଣ? ସତ କୁହ ମୋତେ କହୁଛି।
ଆରେ ସତ କଥା ହେଉଛି, ଗୁରୁଦେବଙ୍କର ଦେହ ଭଲ ନାହିଁ। ତାଙ୍କର ଟ୍ରିଟମେଣ୍ଟ କରିବା ପାଇଁ ଛାୟାପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଡ଼ମିଟ୍ କରାଯାଇଛି, କିନ୍ତୁ ସେଠାରେ କୌଣସି ଡକ୍ଟର ନାହାନ୍ତି ତାଙ୍କର ଟ୍ରିଟମେଣ୍ଟ କରିବା ପାଇଁ। ସମ୍ଭବ ମୋତେ ସେ କଥା କଲ୍ କରି କହିବାରୁ ମୁଁ ଜଣେ ଭଲ ଡକ୍ଟରଙ୍କୁ ସେଠିକି ପଠେଇଲି।
ହେଲେ ଗୁରୁଦେବଙ୍କର କ'ଣ ହେଇଛି? ଆରେ ମୁଁ ତମକୁ କ'ଣ ପଚାରୁଛି ପରା, ଗୁରୁଦେବଙ୍କର କ'ଣ ହେଇଛି? କାହିଁକି ତାଙ୍କୁ ସେଠିକାର ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଡମିଟ୍ କରାହେଇଛି?
ଆରେ ଗୁରୁଦେବଙ୍କୁ କିଏ ଜଣେ ଛୁରୀ ମାରିଦେଇଛି। ତାଙ୍କର କଣ୍ଡିସନ ଏବେ ଜମାରୁ ଭଲ ନାହିଁ।
ସେଠି ଗୋଟେ ଏତେ ବଡ଼ ବିପଦ ହେଇଛି, ସେ କଥା ଜାଣିବି ସମ୍ଭବ ଏତେ ସମୟ ହେଲାଣି ସେଠି ଯାଇକି ଅଛି। ସେଠି ଯଦି ମୋ ପୁଅ ଉପରକୁ କିଛି ବି ବିପଦ ଆସିଯାଏ ତାହେଲେ କ'ଣ ହବ?
ଉଷା, ବିପଦ ସମୟରେ ଜଣକୁ ସାହାଯ୍ୟ କରିବାଟା ହେଉଛି ଗୋଟେ ମଣିଷର କର୍ତ୍ତବ୍ୟ। ଆଉ ଆମେ ତ ଏକଥା ସମ୍ଭବକୁ ପିଲାବେଳୁ ଶିଖେଇ ଆସିଛନ୍ତି। ଯଦି ଗୁରୁଦେବଙ୍କର ଏଭଳି ସମୟରେ ତାକୁ ସାହାଯ୍ୟ କରିବା ପାଇଁ ସମ୍ଭବ ସେଠି ଯାଇକି ପହଞ୍ଚିଛି, ତାହେଲେ ଏଇଟା ବହୁତ ଭଲ କଥା। ଆଉ ମୋ ପୁଅର ଏ କାମ ପାଇଁ ମୁଁ ତ ବହୁତ ଗର୍ବିତ।
ଓହୋ, ଏ କଥାକୁ ନେଇ ଏମିତି ଗର୍ବ କରିବାଟା ଜମା ବି ଠିକ କଥା ନୁହେଁ। ସେଠି ଆଜି ଯୋଉ ଭଳିଆ ପରିସ୍ଥିତି ଚାଲିଛି, ଯଦି ଆମ ପୁଅର କିଛି ବି ଅସୁବିଧା ହେଇଯାଏ ତାହେଲେ ବି ତମେ କ'ଣ କହିବ, ତମେ ସେଥିପାଇଁ ଗର୍ବ କରୁଛ ବୋଲି? ୟାକୁ ମିଶେଇଲେ 100 ଥରରୁ ଉପରେ ହବ। ବାରମ୍ବାର ସେ ପ୍ରିୟା ପାହାଡ଼ ସିଂ ଆଉ ତା ପରିବାର ଲୋକମାନେ ବିପଦରେ ପଡୁଛନ୍ତି, ଆଉ ସେ ବିପଦରେ ସେମାନେ ସମ୍ଭବକୁ ଟାଣୁଛନ୍ତି। ମୁଁ ତ ବୁଝିପାରୁନି, ସେଠି ଗୋଟେ ଏତେ ବଡ଼ ବିପଦ ଅଛି ଜାଣିବି ବଂଶୁ କ'ଣ ପାଇଁ ସମ୍ଭବକୁ ଫୋନ କରି ଡାକିଛି? ଆମେ ହେଉଛୁ ସାଧାରଣ ଲୋକ, ଆମ ଘରେ ଏମିତି ସବୁ ଘଟଣା କେବେ ବି ଘଟେନି। ଆଉ ଏଇ ଲୋକଙ୍କ ପାଇଁ ମୋ ଦ୍ୱାରା ବି ଅଜାଣତରେ ଗୋଟେ ଭୁଲ ହେଇଯାଇଥିଲା, ଯୋଉଥିପାଇଁ ଏତେ ଦିନ କାଳ ମୋତେ ଜେଲରେ ରହିବାକୁ ପଡ଼ିଲା। ଆଉ ଏତେ ସବୁ କାମ କଲା ପରେ ବି ସେ ଲୋକଙ୍କର ମନ ଶାନ୍ତି ହଉନି, ସେମାନେ ବାରମ୍ବାର ସମ୍ଭବକୁ ଏତେ ସବୁ ଅସୁବିଧାରେ ପଶାଉଛନ୍ତି।
ଉଷା ପ୍ଲିଜ୍, ତମେ ଏତେ ରାଗି ଯାଅନି, ନହେଲେ ତମ ବିପି ବଢ଼ିଯିବ ଯେ। Please control. Usha, ତମେ ଜମାରୁ ବ୍ୟସ୍ତ ହୁଅନି। ମୁଁ ସମ୍ଭବ ସାଙ୍ଗରେ କଲ୍ କରିକି କଥା ହେଉଛି ସେଠି କ'ଣ ହେଇଛି। ହେଲା, ତମେ ଏଇଠି ଥାଅ।
ହେଲେ ଗୁରୁଜୀଙ୍କୁ କିଏ ଛୁରୀ ମାରିଛି ଆର ଉତ୍ତର କେବଳ ଭବାନୀ ଦେବୀ ହିଁ ଦେଇପାରିବେ।
ଶୁଣ, ତମମାନଙ୍କୁ ସିଧା ସିଧା ମୁଁ କହିଦଉଛି, ସେ ହସ୍ପିଟାଲ ଭିତରୁ ଚାରି ଜଣ ଯେମିତି ବଞ୍ଚିକି ନ ବାହାରନ୍ତି। ଚାରି ଜଣ ଯୋଉଠି ବି ଥାନ୍ତୁ ତାଙ୍କୁ ଖୋଜି ଖୋଜି ସେଇଠି ହାଣିବ। ଆଉ ହାଣି ସାରିଲା ପରେ ଯେମିତି ତାଙ୍କ ଭିତରୁ ଜଣେ ବି ବଞ୍ଚିକି ବାହାରକୁ ନ ଆସିପାରେ, ବୁଝିପାରିଲ? ହ୍ୟାଲୋ, କ'ଣ ହେଲା? କ'ଣ ପାଇଁ ଫୋନ କରିଛ?
ଭବାନୀ ଦିଦି, ଆପଣ ଏବେ କୋଉଠି ଅଛନ୍ତି? ଛାୟାପୁରରେ ଅଛନ୍ତି କି?
କାହିଁକି? ମୁଁ କ'ଣ ତମକୁ ସବୁ କଥା କହିବା ପାଇଁ ବାଧ୍ୟ? ହଁ, ମୁଁ ଯାଇ ଛାୟାପୁର। କ'ଣ ହେଲା ସେଠୁ? କ'ଣ ପାଇଁ ପଚାରୁଛ?
ଦିଦି, ମୁଁ ଆପଣଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଆପଣ ମୋ ପୁଅର କିଛି ବି କ୍ଷତି କରିବେନି। ସିଏ ଏବେ ଛାୟାପୁରରେ ହିଁ ଅଛି, ସେଇଠିକି ଯାଇଛି। ଦେଖନ୍ତୁ, ଆପଣ ବଂଶୁ, ପ୍ରିୟା କି ଗୁରୁଦେବ, ଯାହାର ଯାହା କ୍ଷତି କରିବା କଥା କରନ୍ତୁ, ମୋର ସେଥିରେ କିଛି ଆପତ୍ତି ନାହିଁ। ହେଲେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ସମ୍ଭବର କିଛି କ୍ଷତି କରିବେନି, ପ୍ଲିଜ୍ ଦିଦି, ପ୍ଲିଜ୍।
ଏ ଚୁପ୍ କର। ଭାବିନେ ଯେ ତୁ ତୋ ପୁଅକୁ ହରେଇ ସାରିଛୁ। ତା ସ୍ତ୍ରୀ ସାଙ୍ଗେ ସେ ଆସିଛି ମାନେ ତା ସାଙ୍ଗେ କ'ଣ ହବ ମୁଁ ନିଜେ ବି କହିପାରିବିନି। ଆଉ ଏମିତିରେ ବି ଉଷା, ତୋ ପୁଅ ମୋର ଶତ୍ରୁ ନୁହେଁ, କିନ୍ତୁ ଯେହେତୁ ସେ ସେମାନଙ୍କ ଗ୍ରୁପରେ ଅଛି, ତାଙ୍କୁ ସପୋର୍ଟ କରୁଛି, ସବୁବେଳେ ତାଙ୍କ ସାଙ୍ଗେ ସାଙ୍ଗେ ରହୁଛି, ତାକୁ ବି ମୁଁ ଛାଡ଼ିବିନି।
ନାଇଁ ଦିଦି, ନାଇଁ ଦିଦି, ନାଇଁ, ଆପଣ ମୋ ପୁଅକୁ ଛାଡ଼ି ଦିଅନ୍ତୁ, ତାର କିଛି କରିବେନି ଆପଣ।
ଏ ବନ୍ଦ କର, ରଖ ଫୋନ।
ଆଉ କେବେ ବି ମତେ ଫୋନ କରିବାକୁ ଚେଷ୍ଟା ବି କରିବୁନି।
ହ୍ୟାଲୋ, ହ୍ୟାଲୋ, କ'ଣ କରିବି ଏବେ? ପୁଅକୁ ମୁଁ କେମିତି ରକ୍ଷା କରିବି? ମୁଁ ଏ ବିପଦରୁ ତାକୁ କେମିତି ରକ୍ଷା କରିବି?
ଆଉ ତମେ ଠିଆ ହେଲ କ'ଣ ପାଇଁ? ଯାଅ ଫୁଟା। ଏଇ ଶୁଣା, ସେ ଚାରି ଜଣଙ୍କ ଭିତରୁ 2 ଜଣ ସ୍ତ୍ରୀ ଲୋକ ଅଛନ୍ତି ଆଉ ଗୋଟେ ପୁରୁଷ ଲୋକ ହଟାକଟା। ଆଉ ଗୋଟେ ପୁରୁଷ ଲୋକ ତ ଡ୍ୟାମେଜ ହେଇକି ସିରିୟସ୍ ହେଇକି ବେଡ୍ରେ ପଡ଼ିଛି, ତମକୁ ଖୋଜିବାକୁ ଅସୁବିଧା ହବନି, ବୁଝିଲା? ଚାଲ ଯା ଫୁଟା ଶୀଘ୍ର।
ଭବାନୀ ଦେବୀ, ଏ ଜାଗାଟା ସହରଠୁ ବହୁତ ଦୂରରେ, ଆଉ ଏଠି ଯାହା ବି କଲେ କାହାରି ନଜର ଆମ ଉପରେ ପଡ଼ିବନି। ସେଥିପାଇଁ ମୁଁ ଆପଣଙ୍କୁ ରିସ୍କ ନେବାରୁ ଅଟକେଇବିନି।
ସାର୍, ଯେତେ ଯାହା ହେଇଗଲି ମତେ ରିସ୍କ ନେବାର ଥିଲା। ଆଜି ନହେଲେ କାଲି ମତେ ରିସ୍କ ନେବାକୁ ପଡ଼ିଥାନ୍ତା। ଆଉ ଏବେ ଯଦି ମୁଁ କିଛି କରିବିନି, ସେମାନେ ଏମିତି କିଛି କାମ କରିବେ ଯୋଉଥିରେ କି ମୋ ଉପରେ ରିସ୍କ ବଢ଼ିଯିବ, ଯୋଉଟା ମୁଁ କେବେ ବି ଚାହୁଁନି।
ଡକ୍ଟର ତ କହିଲେ କି ଆଉ କିଛି ସମୟ ଅପେକ୍ଷା କରିବା ପାଇଁ, ତାପରେ ଗୁରୁଦେବଙ୍କ ହୋସ୍ ଆସିଗଲା ପରେ ସେ ପୁରା ଭଲ ହେଇଯିବେ। କିନ୍ତୁ ମାମା ଏବେ ଏତେ ଚିନ୍ତା କାହିଁକି କରୁଛନ୍ତି? ଆଜି ପର୍ଯ୍ୟନ୍ତ ମୁଁ ମୋ ମାମାଙ୍କୁ କାହା ପାଇଁ ବି ଏତେ ବ୍ୟସ୍ତ ହେବାର ଦେଖିନଥିଲି, ଏତେ ଟେନସନ୍ ହେବାର ଦେଖିନଥିଲି। ଆଜି ତାଙ୍କର ଏମିତି କ'ଣ ହେଇଛି? କଥା କଥାରେ ମାମା ଏମିତି ଗୁରୁଦେବଙ୍କ ପାଇଁ କାନ୍ଦୁଛନ୍ତି କ'ଣ ପାଇଁ?
ମୁଁ ଜାଣିଛି ବଂଶ, ତମ ମନରେ ବହୁତ କ୍ୱେଶ୍ଚିନ୍ ଅଛି, ଆଉ ଯେତେ ପର୍ଯ୍ୟନ୍ତ ତମ କ୍ୱେଶ୍ଚିନ୍ ଆନ୍ସର୍ ତୁମକୁ ନ ମିଳିଯାଇଛି ତମ ମନକୁ ଶାନ୍ତି ମିଳିବନି। କିନ୍ତୁ ତମେ ଏବେ ମାମାଙ୍କୁ କିଛି ବି ପଚାରିବନି। ଆମକୁ ଯେତେ ଜଲ୍ଦି ହେବ ଏଇଠୁ ବାହାରିବାକୁ ପଡ଼ିବ, କାରଣ ଏଇଟା ସେଫ୍ ଜାଗା ନୁହଁ। ଏଇଠୁ ୱାନ୍ସ ବାହାରିଗଲା ପରେ ତମେ ଯେତେବେଳେ ତମକୁ ଠିକ୍ ଟାଇମ୍ ଲାଗିବ ତମେ ମାମାକୁ ଯାହା ପଚାରିବାର କଥା ପଚାରିଦେବ।
ହଁ ସମ୍ଭବ, ତମେ ଏକଦମ ଠିକ କଥା କହିଛ। ମୁଁ ଏବେ ମାମାଙ୍କୁ ଏ ବିଷୟରେ କିଛି ବି ପଚାରିବିନି। ପ୍ରଥମେ ଘରକୁ ଫେରିଯାଏ, ମୋ ମାମାଙ୍କ ପାଖକୁ ଆସି ତାଙ୍କୁ ଏସବୁ ପ୍ରଶ୍ନ କିନ୍ତୁ ନିଶ୍ଚୟ ପଚାରିବି।
ସ୍ୱାସ୍ଥ୍ୟ କେନ୍ଦ୍ର ଭିତରୁ କିଛି ଗୁଣ୍ଡାମାନେ ପଶି ଆସିଛନ୍ତି, ଯିଏ ଯୁଆଡ଼େ ପାରୁଛ ଲୁଚି ଯାଅ।
ଯେତେ ଲୁଚିବାକୁ ଚେଷ୍ଟା କଲେ ବି କେହି ଆଜି ଆମ ହାତରୁ ବଞ୍ଚିକି ଯାଇପାରିବନି। ଏଇଟା ହଉଛି ଦୁନିଆରେ ତମମାନଙ୍କର ଆଜି ଶେଷ ଦିନ। ତମର ମୃତ୍ୟୁ ଆମ ହାତରେ ଲେଖା ଅଛି।